ଦିନେ ଅଣ୍ଡିରା ମାଛ ସାଙ୍ଗରେ ମାଇ ମାଛର ଭେଟ ହବ।
ହୁଁ ହୁଁ ହୁଁ।
ପରୀକ୍ଷିତ ଦାସ କହିଲେ ଦିନେ ଭେଟ ହବ।
ହବ।
ତାହେଲେ ସେ ଅଣ୍ଡିରା ମାଛଟି ବଡ ଚତୁରିଆ।
ବାহ।
ଅଣ୍ଡିରା ମାଛଟା ବାପା ଭାରି ଚାଲାକ।
ପରମ ମାଛ।
ପରମ ମାଛଟା ଭାରି ଚାଲାକ। 12 ହାତ ଜାଲ କାଟି ମାରେ ଡିଆଁ। 12 ହାତ ରେଶମୀ ଜାଲକୁ କାଟିକି ଡିଆଁ ମାରି ପଳେଇ ଯାଉଛି।
12 ହାତ।
12 ହାତ ଜାଲ କିଏ ନା 12 ପବନ।
ଓହୋ।
ଏଇ ଯୋଉ 12 ପବନ ଆଜ୍ଞା ହଉଛି 12 ହାତ ଜାଲ।
12 13କୁ ଗଲେ କାମ ସରିଲା ଆଉ।
ଏ ନାଇଁ, 12 ହାତ ଜାଲ ହଉଛି 12 ପବନ।
କାଟିକି ପଳେଇ ଯାଉଛି।
ଆକୁ କାଟିକି ଡିଆଁ ମାରିକି ପଳେଇ ଯାଉଛି ପରମ ମାଛ। ଆଜ୍ଞା, କେମିତି ଧରିବେ ନା ବୁଢିଆଣୀ ଜାଲ ପକେଇକି ଯଦି ସେ ଅଣ୍ଡିରା ମାଛ ପରମ ମାଛକୁ ଧରିବ, ଜୀବ ମାଛ ମାଇ ମାଛ ଆପେ ଆପେ ଧରାଦବ।
କେମିତି ଧରିବ?
ତାହେଲେ ଧନରେ ଯଦି 12 ହାତ ଜାଲ ହେଲା 12 ପବନ, ବାପା ସେ ବୁଢିଆଣୀ ଜାଲଟା କିଏ କି?
ହଁ। ହଁ ରେ।
ଯିଏ ଅଣ୍ଡିରା ମାଛ ରେଶମୀ ଜାଲ କାଟିକି ପଳଉଛି, ଏ ସାମାନ୍ୟ ଗୋଟେ ବୁଢିଆଣୀ ଜାଲରେ ସେ ଧରାଦବ। ତାହେଲେ ସେ ବୁଢିଆଣୀ ଜାଲଟା କିଏ ନା ଅହେତୁକ ଭକ୍ତି।
କିଏ?
ଓହୋ ହୋ।
ଅହେତୁକ ଭକ୍ତି ରୂପକ ବୁଢିଆଣୀ ଜାଲ ଆପଣ ପକେଇ ଦିଅନ୍ତୁ, ଅଣ୍ଡିରା ମାଛ ଧରା ଦେବେ। କାହିଁକି ନା ଭକ୍ତିଟି ଅମୂଲ୍ୟ ରତ୍ନ।
ହରିବୋଲ।
କହିଲେ ଧନ ଅର୍ଜନେ ଧର୍ମ କରି,
ଆରେ ଧନ ଅର୍ଜନେ ଧର୍ମ କରେ,
ଇଏ ଧନ ଅର୍ଜନେ ଧର୍ମ କରି,
ଧନ ଅର୍ଜନେ ଧର୍ମ କରେ,
ଇଏ ଧର୍ମେ ପ୍ରାପତ ନର ହରି।
ଧର୍ମ ପ୍ରାପତେ ନର ହରେ।
ଧନ ଅର୍ଜନ ଜୀବନରେ ବାପା କାହିଁକି ଭାଇ ଆମେ କରିବା ନା ଧନ ଖର୍ଚ୍ଚ ଅର୍ଜନ କରି ରୋଜଗାର କରି ବ୍ୟାଙ୍କ ବାଲାନ୍ସ ଖାଲି କଲେ ହବନି, ଅବାଟରେ ଅସତ କର୍ମରେ ବିନିଯୋଗ କଲେ ହବନି, ସତକର୍ମରେ ଧର୍ମ କାର୍ଯ୍ୟରେ ବିନିଯୋଗ କରନ୍ତୁ।
ଅବାଟରେ ନୁହେଁ। ହଁ। ହଁ।
କ'ଣ କଲେ କ'ଣ ହବ ନା ଧର୍ମ କଲେ ନରହରି ନରନାରାୟଣକୁ ପ୍ରାପ୍ତି ହେବେ। କହିବାର କଥା ନା ଅଣ୍ଡିରା ମାଛକୁ କେମିତି ଧରିବ ନା ବୁଢିଆଣୀ ଜାଲ କହିଲେ ଅହେତୁକ ଭକ୍ତି।
କେମିତି ଧରିବ ସେ ମାଛକୁ? ହଁ।
ଆମର ପଇସା ଅଛି, ଆମେ ଭଲ ରତ୍ନ ସିଂହାସନ ଠାକୁରଙ୍କ ପାଇଁ କରିଦେବା, ଭଲ ଗଜରା ମାଳ ଠାକୁରଙ୍କୁ ପିନ୍ଧେଇଦବା, ଭଲ ଦାମିକିଆ ଫଳମୂଳ ଭୋଗ ଦେଇଦବା, ଭଲ ବାସନା ଅତର ଧୂପକାଠି ଲଗେଇଦବା, ଠାକୁର କ'ଣ ଖୁସି ହେବେ ଯଦି ହୃଦୟରେ ଭକ୍ତି ନଥିବ?
ପିନ୍ଧେଇଦବା। ହେଇ।
ଠାକୁରେ ପରା କହିଛନ୍ତି, କଲେ ହୃଦୟ ନିର୍ମଳ ଯାହାର ପ୍ରଭୁ ବସନ୍ତି ତହିଁ, ଭକତ ଘରକୁ ଆସନ୍ତି ଭାବ ଭୁଞ୍ଜିବା ପାଇଁ।
ଭାବ ଭୁଞ୍ଜିବା ପାଇଁ
ଯାହାର ହୃଦୟଟା ନିର୍ମଳ, ଠାକୁରେ ତାରି ଘରକୁ ଆସନ୍ତି, ତାର ଭାବ ରୂପକ ପ୍ରସାଦକୁ ଖାଇବା ପାଇଁ ସେ ଆସନ୍ତି।
ହୁଁ। ହଁ। ହଁ।
ତେଣୁ କହିବାର କଥା ଯେ ଅହେତୁକ ଭକ୍ତି ରୂପକ ବୁଢିଆଣୀ ଜାଲ ପକାନ୍ତୁ।
କିରେ, ବୁଢ଼ିଆଣୀ ଜାଲ
କେମିତି ନା ଭକ୍ତିଟି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ କର ଅର୍ଜନ,
କର ଅର୍ଜନ, ଭକ୍ତି ଅମୂଲ୍ୟ ରତ୍ନ, କାଳୁ କର ଅର୍ଜନ, ଭକ୍ତି ଅମୂଲ୍ୟ ରତ୍ନ,
ବାଲ୍ୟ କାଳୁ କର ଅର୍ଜନ, ଭକ୍ତି ରତ୍ନମାଳ ହୃଦୟ କରି ହାର,
ଭକ୍ତି ରତ୍ନ ହାର ହୃଦୟ କରି ହାର, ଶୋଭନ, ଭକ୍ତି ଅମୂଲ୍ୟ ରତ୍ନ, ଆରେ ବାଲ୍ୟ କାଳୁ
ଦିଶିବ କେଡ଼େ ଶୋଭନ, ଭକ୍ତିଟି ଅମୂଲ୍ୟ ରତ୍ନ। ଭକ୍ତିଟି ଅମୂଲ୍ୟ ରତ୍ନ। ତେଣୁ ଭାଗବତ କହେ, କଲେ ଭକ୍ତିରେ ପ୍ରୀତି ନାହିଁ ଯାର ଗୋବିନ୍ଦ, ସେ କାହୁଁ ଲଭେ ତ ପୟାର।
ଆଜ୍ଞା ଗୋବିନ୍ଦ ଲଭେ ତ ପୟାର ଗୋବିନ୍ଦ।
ତେଣୁ ଭକ୍ତି ରୂପକ ବୁଢିଆଣୀ ଜାଲ, ହେତୁକ ଭକ୍ତି ରୂପକ ବୁଢିଆଣୀ ଜାଲ ପକାଇ ଯଦି ଅଣ୍ଡିରା ମାଛକୁ ଧରିବ, ଜୀବ ମାଇ ମାଛ ଆପେ ଆପେ ଧରାଦବ।
ହଁ।
ବେଦାନ୍ତ ବାବୁ, ସେ ନଈରେ ଜମା ପାଣି ନାହିଁ, ଜଳ ନାହିଁ, ନଦୀ ବନ୍ଧ ଟଳମଳ।
ଆପଣ କହିଲେ ସେ ନଈ ଏଇଟା ମୋର ପାଣି ନାହିଁ। ଜଳ ବିନା ମୀନ ବଞ୍ଚି ପାରିବନି। ତମେ କହୁଛ ସେ ନଈରେ ଦିଟା ମାଛ ଅଛନ୍ତି, ଏଣେ କହୁଛ ପାଣି ନାହିଁ।
ଅଛନ୍ତି, ଜମା ପାଣି ନାହିଁ।
ତମ କଥା ତ ଠିକ ନାହିଁ।
ହାଇ, ଫେର କହୁଛ କଥା ଠିକ ନାହିଁ।
ଆଉ ପାଣି ନାହିଁ, ମାଛ କେମିତି ରହିଲେ?
ଦେଖିଲେ ପାଣି ଅଛି?
କୋଉଠି?
ଏ ତ୍ରିବେଣୀ ନଦୀରେ ପାଣି ଅଛି? ଗଙ୍ଗା, ଯମୁନା, ସରସ୍ୱତୀ ଏ ନଦୀରେ ଜଳ ଅଛି?
ମୁଁ ଦେଖେଇ ନା।
ଜମା ଅଛି?
ଖାଲି ପବନ।
ଆଜ୍ଞା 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 ଆଜ୍ଞା।
ଆଚ୍ଛା ଗାଣ ବାବୁ, ପାଣି ତ ନାହିଁ, ବେଳେ ବେଳେ ଧଳା ପଙ୍କ ବାହାରେ। ପାଣି ନାହିଁ, ପଙ୍କ କୋଉଠୁ ଆଇଲା?
ନାସନା ଲୋକ କୋଉଠି ରୁହ।
ହଁ ବା, ମୋ ମାଇର ସବୁବେଳେ ବୋହୁଛି।
ଜଳ ନାହିଁ, ନଦୀ ବନ୍ଧ ଟଳମଳ, ଲହଡ଼ି ମାରୁଛି ଦଣ୍ଡ, ଲହଡ଼ିର ନାହିଁ ଦଣ୍ଡେ ଅବସର।
ବାବା।
ଦିନ ରାତି 24 ଘଣ୍ଟା ଭିତରେ ଇଏ ନଈରେ କେତେ ଥର ଲହଡ଼ି ମାରୁଛି ଜାଣିଛନ୍ତି? ଏ ହିସାବ କଲେ ଠାକୁର ଅଭିରାମ ପରମହଂସ କଲେ ଏକବିଂଶ ଷଠ ସହସ୍ର ଏ ଦିବାରାତି ଜପୁଛି ହଂସ,
ଏକବିଂଶ ଷଟ
21,600 ଥର ଦିନ ରାତି 24 ଘଣ୍ଟା ଭିତରେ ଲହଡ଼ି ମାରୁଛି। ହେ ମୋର ସଜନ ମଣ୍ଡଳୀ, ତେବେ ଇଏ ମାଛକୁ ଧରି କ'ଣ କରିବେ?
ଏକାଦଶୀ ବ୍ରତ।
ନା ଏକାଦଶୀ ବ୍ରତ ଯୋଉଦିନ କରିଥିବେ, ଜୀବ ପରମ ରୂପକ ମାଛକୁ ଧରି ଯଦି ସେଦିନ ଖାଇପାରିଲେ, ତେବେ ଯାଇ ଏକାଦଶୀ ବ୍ରତ ସଫଳ ହବ।
ପରମ ରୂପ ମାଛ।
ତାହେଲେ ଜୀବ ପରମ ମାଛକୁ ଧରି ଏକାଦଶୀ ବ୍ରତରେ ଖାଇଥିଲେ କିଏ? ତେବେ ଏହିପରି ଭାବରେ ଏକାଦଶୀ ବ୍ରତ ଉପବାସ କରି ସେଦିନ ଠାକୁର ଘରେ ଏହିପରି ପ୍ରାଣାୟାମ ସୂତ୍ରରେ ଜୀବ ପରମ ମାଛକୁ ଯିଏ ଧରିକି ଖାଇବ, ସେ ଏକାଦଶୀ ବ୍ରତ କରିବ।
ହଁ, ଏକାଦଶୀ।
ତାହେଲେ ମାସରେ ଦୁଇଟା ଏକାଦଶୀ ବ୍ରତ, ଗୋଟେ କୃଷ୍ଣ ଏକାଦଶୀ, ଗୋଟେ ଶୁକ୍ଳ ଏକାଦଶୀ। ତେଣୁ 12 ଦୁନେ 24ଟା ଏକାଦଶୀ ବ୍ରତ। ବର୍ଷକରେ 24 ଦିନ ଏକାଦଶୀ ବ୍ରତ କରି ଯେଉଁ ବ୍ୟକ୍ତି ଉପବାସ କରନ୍ତି, ତାହେଲେ ମାସୋପବାସୀ ବର୍ଷରେ ଗୋଟିଏ ମାସ, ମାସକରୁ 24 ଦିନ ଏକାଦଶୀ ବ୍ରତରେ ଗଲା, ତାହେଲେ ଆଉ 6 ଦିନ କେମିତି ଉପବାସ କରିବେ?
ଏଇ ଆଉ 6 ଦିନ।
ନା ଷଢ଼ ଜୟନ୍ତୀ ବ୍ରତ।
ଷଢ଼ ଜୟନ୍ତୀ ବ୍ରତ।
ହଁ, ଷଢ଼ ଜୟନ୍ତୀ ବ୍ରତ କଣ?
ବାମନ ନୃସିଂହ।
ଇଏ ବାମନ ନୃସିଂହ ରାମ, ଇଏ କୃଷ୍ଣ ଜନ୍ମ ଦୁର୍ଗାଷ୍ଟମୀ, ଇ ଶିବରାତ୍ରି ଜୟନ୍ତୀ ତା, ଇଏ ଷଢ଼ ଜୟନ୍ତୀ ପ୍ରକୀର୍ତ୍ତିତା। ବେଦାନ୍ତ ବାବୁ।
ହଁ ଦତ୍ତ ନା ଠିକ ପଡ଼ିଲେ।
ଗୋଟି ଗୋଟି ଗଣ।
ଆଜ୍ଞା, କୁହନ୍ତୁ।
କହିଲେ ବାମନ ଜନ୍ମ, ନୃସିଂହ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ମହାଶିବରାତ୍ରି ଜାଗର, ଆଉ ଦୁର୍ଗାଷ୍ଟମୀ।
1, 2, 3, 4, 5, 6।
ଆଜ୍ଞା, ଇଏ 6ଟାକୁ ଜୟନ୍ତୀ ବ୍ରତ କୁହାଯାଏ।
ଇଏ ଷଢ଼ ଜୟନ୍ତୀ।
ଇଏ ଷଢ଼ ଜୟନ୍ତୀ ବ୍ରତ କରି ଉପବାସ କରିବେ, 24 ଏକାଦଶୀ ବ୍ରତ କରି ଉପବାସ କରିବେ, 24 6 30।
24 6।
ଇଏ 30 ଦିନ ବର୍ଷକରେ ଯେଉଁ ବ୍ୟକ୍ତି ଉପାସନା କରି ଉପବାସ ରହନ୍ତି, ବ୍ରତ ଉପାସନା କରନ୍ତି, ନାରାୟଣ କହିଲେ ହେ ମୁଁ ସେଇ ବ୍ୟକ୍ତିଙ୍କୁ ମମ ପୂଜନୀୟ, ସେଇମାନେ ହେଲେ ମୋର ପୂଜ୍ୟ, ମୁଁ ତାଙ୍କୁ ପୂଜା କରେ, ପ୍ରଣାମ କରେ।
ପ୍ରଣାମ କରେ,
ମାସୋପବାସୀ ତରୁସାଗ୍ନି ହୋତ୍ରୀ।
ଆପଣ କହିଥିଲେ ବା 6 ଜଣ ଗୋଳି ହୁଅନ୍ତି।
6 ଜଣକୁ ଜଣେ ଗଲେ।
ତାପରେ କିଏ?
ତରୁସାଗ୍ନି ହୋତ୍ରୀ।
ଏଇ ଯୋଉ ଅଗ୍ନିହୋତ୍ରୀ ଫିଲ୍ମ ହିରୋଇନ।
ଏ କାହିଁ ଗୋଟେ କହୁଛ କୁହନି।
ତାକୁ ଭଗବାନ ଗୋଳି କି ହୁଅନ୍ତି?
ଏ ବେଦାନ୍ତ ବାବୁ ଦେଖିବ ନାଇଁ। ତେଣୁ ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି ଏକାଠି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ
ରହନ୍ତି ଏକାଠି।
ଚକାଖିକି ପତା ନାହିଁଟି, ଚକା
ପତା ନାହିଁ
ଟିକି ନିଖିସେ ଦେଖୁଥାଇଟି, ଟିକି ନିଖିସେ
ଦେଖୁଥାଏ।
ଜଣେ କଳାଟି ଜଣେ ଗୋରାଟି, କେଡ଼େ ସୁନ୍ଦର ମନ ଲୋଭାଟି। ଜଣେ କଳାଟି ଜଣେ ଗୋରାଟି, କେଡ଼େ ସୁନ୍ଦର ମନ ଲୋଭାଟି। ଶ୍ରୀ ମନ୍ଦିରେ ଠାକୁର ତିନୋଟି, ଭାଇ ଭଉଣୀ ରୁହନ୍ତି। ଗୁଣିଗଣ ଭୂଷଣ ମୋ ଡେରିବେ ଶ୍ରବଣ।
ଶ୍ରୀ ମନ୍ଦିରେ ଠାକୁର।
ଏ ଯେଉଁ ପରି ନ୍ୟାୟ ତତ୍ତ୍ୱ ହେବ ଆଲୋଚନ।
ଶ୍ରୀ ମନ୍ଦିରେ ଠାକୁର।
ଇଏ 6 ଜଣକୁ ଭଗବାନ ପ୍ରଣାମ କରନ୍ତି।
ଶ୍ରୀ ମନ୍ଦିରେ ଠାକୁର।
ଇଏ ଏକମାତ୍ର ଜଣେ କଥା ଶୁଣିଲେଟି ଅତି।
ଶ୍ରୀ ମନ୍ଦିରେ।
ହର ହର ହର। 6 ଜଣରୁ ଜଣେ ଯାଇଛନ୍ତି। ମାସୋପବାସୀ ତରୁସାଗିନୀ ହୋତ୍ରୀ। ନାରଦ ପଞ୍ଚରାତ୍ର ନିର୍ଯାସ ଦେଲେ, କହିଲେ ପ୍ରତ୍ୟେକ ଦିନ ବର୍ଷକ 365 ଦିନ, 365 ଦିନ ଯାକ ଯେଉଁ ବ୍ୟକ୍ତି ଯଜ୍ଞରେ ଘୃତାହୁତି ପ୍ରଦାନ କରନ୍ତି, ଏମିତିକି ଗୋଟିଏ ଦିନ ବି ଛାଡ଼ନ୍ତି ନାହିଁ, 365 ଦିନ ଯାକ ଯଜ୍ଞରେ ଘୃତାହୁତି କରନ୍ତି। ଠାକୁରେ କହିଲେ ମମ ପୂଜନୀୟ, ସେ ହେଉଛି ମୋର ପୂଜ୍ୟ, ମୁଁ ତାକୁ ପ୍ରଣାମ କରେ, ସେ ବ୍ୟକ୍ତିକି ମୁଁ ପ୍ରଣାମ କରେ। କେଇ ଜଣ ହେଲେ?
2 ଗଲେ।
ହଁ, ମାସୋପବାସୀ ତରୁସଗ୍ନ ହୋତ୍ରୀ ବେଦାନ୍ତ ଭିତ୍ତି।
ମତେ
କାହାକୁ? ତମକୁ।
ବେଦାନ୍ତକୁ ଓଳିକି ହୁଅନ୍ତି ଠାକୁରେ?
ନାଇଁ ଆଜ୍ଞା, ବେଦାନ୍ତ ଭିତ୍ତି କହିଲେ ବେଦର ଅନ୍ତ ହେଲା ବେଦାନ୍ତ, ବେଦର ଅନ୍ତ ହେଉଛି ଉପନିଷଦ। ହେଲା 4 ବେଦ ଆଉ ଉପନିଷଦ, ଋକ୍ ଯଜୁ ସାମ ଅଥର୍ବ ଚତୁର୍ବେଦ ଏବଂ ଉପନିଷଦରେ ଯିଏ ନିପୁଣ ଅଟନ୍ତି, କଣ୍ଠସ୍ଥ, ଗର୍ଭସ୍ଥ, ଅଭ୍ୟସ୍ତ ଅଟନ୍ତି, ଯିଏ ପରିପୂର୍ଣ୍ଣ ଅଟନ୍ତି, ଏ ବେଦଭ୍ୟାସୀ ଅଟନ୍ତି, ଉଚ୍ଚାରଣ ସହିତ ଆଚରଣ ଯିଏ ସିଦ୍ଧି କରିଛନ୍ତି, ଠାକୁରେ କହିଲେ ସେ ବ୍ୟକ୍ତି ହେଉଛନ୍ତି ମୋର ପୂଜ୍ୟ, ମୁଁ ତାକୁ ନମସ୍କାର କରେ।
ଉଚ୍ଚାରଣ ବାহ,
ବେଦାନ୍ତବିତ୍, ଚନ୍ଦ୍ର ସହସ୍ରଦର୍ଶୀ, ହଜାରେଟା ଚନ୍ଦ୍ରଙ୍କୁ ଯେଉଁ ବ୍ୟକ୍ତି ଦର୍ଶନ କରିଛନ୍ତି, ଠାକୁରେ କହିଲେ ସେ ବ୍ୟକ୍ତି ମୋର ପୂଜ୍ୟ, ମୁଁ ତାଙ୍କୁ ନମସ୍କାର କରେ।
ଏଇଟା କଣ? ଏଇଟା ବେକାରିଆ କଥା ଏଗୁଡ଼ା।
ଏଇ ବେକାରିଆ କଥା।
ଆଉ ଚନ୍ଦ୍ର ତ ଗୋଟାଏ, ହଜାର ଚନ୍ଦ୍ର କିଏ ଦେଖିବ ତାକୁ ଠାକୁର ଓଳିକି ହେବେ?
ଇରେ ହଜାରେ ଚନ୍ଦ୍ର ଖାଲି ନୁହେଁ, ହଜାରେଟା ପୁନେଇ ଜହ୍ନ ଯିଏ ଦେଖିଛି।
ହଜାର ଚନ୍ଦ୍ର ମାନେ?
ହଜାରେ ଚନ୍ଦ୍ର କହିଲେ 83 ବର୍ଷରୁ ଉର୍ଦ୍ଧ୍ୱ, ହୟତ ଶତାଧିକ ବର୍ଷ, ମୋଟାମୋଟି ଧରିଲେ ଶତାଧିକ ବର୍ଷ ଯେଉଁ ବ୍ୟକ୍ତିଙ୍କି,
ସେ ହଜାର ଚନ୍ଦ୍ର ଦେଖି
ସେ ହଜାର ଚନ୍ଦ୍ର ନିଶ୍ଚିତ ଦେଖିଛନ୍ତି ପୂର୍ଣ୍ଣିମା ଜହ୍ନ।
ହଁ।
ପ୍ରଭୁ କହିଲେ ସେ ହେଉଛନ୍ତି ମମ ପୂଜ୍ୟ, ମୁଁ ତାଙ୍କୁ ନମସ୍କାର କରେ। ଚନ୍ଦ୍ର ସହସ୍ରଦର୍ଶୀ, ନିତ୍ୟାନ୍ନଦାତ୍ରୀ, ପ୍ରତ୍ୟେକ ଦିନ ଯେଉଁ ବ୍ୟକ୍ତି ଅନ୍ନଦାନ କରନ୍ତି, ଗୋଟିଏ ଦିନ ବି ଛାଡ଼ନ୍ତିନି, କାହାକୁ ନା କାହାକୁ ନିଶ୍ଚିତ ଭାବରେ 365 ଦିନ ଯାକ ଅନ୍ନଦାନ କରନ୍ତି।
ସିଏ କଣ? କରନ୍ତି।
ଠାକୁରେ କହିଲେ ମୁଁ ସେ ଲୋକକୁ ପ୍ରଣାମ କରେ।
ସେ ରବିବାରଟା ବନ୍ଦ କରିଦଉଛନ୍ତି।
ଏଇ କଣ ରବିବାର ବନ୍ଦ କଲେ?
ଏ ଯୋଉ ଆହାର କେନ୍ଦ୍ର ସବୁଦିନ ଦଉଛନ୍ତି, ରବିବାରିଆ ବନ୍ଦ।
ଏ କାହିଁ ଗୋଟେ ପାଠ କରୁଛ କୁହନି? ସେଠି ପହଞ୍ଚିଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ନାଇଁ, ଏଇଥରକ ଜାଣିଲେ ସେ କରିବେ।
ନାଇଁ ରୁହ, ସେ କଥା କୁହନି।
ରବିବାର ବି ଖୋଲା।
ଆରେ ବେଦାନ୍ତ ବାବୁ, ଯଜ୍ଞ ହଉଛି 5 ପ୍ରକାର। ଯଜ୍ଞ 5 ପ୍ରକାର, ସେଥିରୁ ଅନ୍ନଦାନ ହଉଛି ଗୋଟେ ଯଜ୍ଞ। ଧନରେ ତେବେ ଚନ୍ଦ୍ର ସହସ୍ରଦର୍ଶୀ, ନିତ୍ୟାନ୍ନଦାତ୍ରୀ, ପତିବ୍ରତାଞ୍ଚ।
ଦାତ୍ରୀ, ସିଏ କଣ?
ପତିବ୍ରତା ନାରୀକୁ ନାରାୟଣ ପ୍ରଣାମ କରନ୍ତି।
ସତରେ?
ଆଚ୍ଛା ବେଦାନ୍ତ ବାବୁ, ହେ କାହିଁ ଗୋଟେ ପାଠ କରୁଛ?
ମୋ ସ୍ତ୍ରୀ କି ଓଳିକି ହଉଥିବେ?
ତମ ସ୍ତ୍ରୀ କି? ଆଚ୍ଛା କହିଲ, ତମ ସ୍ତ୍ରୀ କଣ ପତିବ୍ରତା?
ମୋ ସ୍ତ୍ରୀ ପତିବ୍ରତା।
ଠିଆ ହେଇକି ଠିଆ ହୁଅ, ଠିଆ ହୁଅ।
ମୋ ସ୍ତ୍ରୀ
ତାହେଲେ ତମ ସ୍ତ୍ରୀ ହଉଛନ୍ତି ପତିବ୍ରତା ବୋଲି ତମେ କହିଲ।
ପତିବ୍ରତା।
କହିଲ ପତିବ୍ରତା ନାରୀ କାହାକୁ କୁହାଯାଏ?
ମୋ ସ୍ତ୍ରୀ ଆମ ଗାଁ ଭିତରେ ଏକମାତ୍ର ଯଦି ସତୀ ନାରୀ ପତିବ୍ରତା କିଏ ଥାଏ, ସିଏ ହଉଛି ମୋ ସ୍ତ୍ରୀ।
ତମ ସ୍ତ୍ରୀ ସତୀ?
ହଁ, ମୁଁ ପରୀକ୍ଷା କରିଦେଇଛି।
ଏ ଫେର ପାଟି କରୁଛ, ପରୀକ୍ଷା କଲ ତମ ସ୍ତ୍ରୀ କି?
ଆଉ ରାମ ଭଗବାନ ଅଗ୍ନିରେ ପରୀକ୍ଷା କରିଥିଲେ ସୀତାକୁ।
ଆଚ୍ଛା ତମେ ତମ ସ୍ତ୍ରୀ କି କେମିତି ପରୀକ୍ଷା କଲ ତମ ସ୍ତ୍ରୀ ସତୀ ବୋଲି?
ଇଲେକ୍ସନରେ।
I ର, ଇଲେକ୍ସନରେ ସବୁ ପରୀକ୍ଷା କରନ୍ତି?
ଇଲେକ୍ସନରେ ପରୀକ୍ଷା କରିଦେଲି।
କେମିତି?
ଦେଖନ୍ତୁ, ଆମର ଏଇ ଯୋଉ ଗତ ଇଲେକ୍ସନ ଗଲା, ଯୋଉ ପଞ୍ଚାୟତ ଇଲେକ୍ସନ, ୱାର୍ଡ ମେମ୍ବର ଠିଆ ହେଲେ, ସରପଞ୍ଚ ଠିଆ ହେଲେ, ନମିନି ଠିଆ ହେଲେ, ଆମେ ସବୁ ଠିଆ ହେଲେ।
ଆଜ୍ଞା।
ମୋ ସ୍ତ୍ରୀ ସେଠୁ ମୋତେ କହିଲା ଭାଇ ଏଇ, ନାଇଁ।
ଏଇ, ଏଇ, ଏଇ। ଭାଇ କହିଲା?
ସେ ତ ଛୁଆବେଳେ ମୋତେ ଭାଇ ଡାକୁଥିଲା।
ତାମାନେ କଣ ତମର ଲଭ ମ୍ୟାରେଜ ହେଇଛି?
ଆପଣ ତ ଜାଣିଛନ୍ତି ଆଉ।
ଭଗବାନ, ସେ ଅଭ୍ୟାସ ଛାଡ଼ିନି।
ଛାଡ଼ିନି, ଭାଇ ଡାକିଦେଲା।
ହଉ ହଉ।
ମୁଁ କହିଲି କ'ଣ କହୁନୁ? ନା, ମୁଁ ୱାର୍ଡ ମେମ୍ବରରେ ଠିଆ ହେଲେ ହୁଅନ୍ତାନି? ମୁଁ କହିଲି କି ମୁଁ ବାଜା ବଜେଇକି ପଦାରେ ନାଁ କରୁଛି, ତୁ ଗାଁରେ ନାଁ କର, ପଞ୍ଚାୟତରେ ନାଁ କର, ହଁ, ମିଟିଂକି ଯିବୁ, କେତେ କଥା ଭ୍ୟାନିଟି ଧରିକିରି, ଏଇଟା ଭଲ ନା ଆଉ।
ତାମାନେ ତମ ୱାର୍ଡରେ ସେ ବର୍ଷ ଲେଡିଜ କୁଟା ଥିଲା?
ଲେଡିଜ କୁଟା ଥିଲା।
Ward member.
ମୋ ସ୍ତ୍ରୀ କହିଲା ମୁଁ ଠିଆ ହେବି।
ଆଜ୍ଞା।
ମୁଁ କହିଲି କିଛି କଥା ନାହିଁ, ଠିଆ ହୁଅ। ଯେମିତି ମୋ ସ୍ତ୍ରୀ ଖାଲି ଠିଆ ହେଇଯାଇଛି, ଖାଲି ଷ୍ଟାଣ୍ଡ କରୁ କରୁ, ଆଜିକାଲି ତ ଆପଣମାନେ ଜାଣିଛନ୍ତି ପଲିଟିକ୍ସ କଥା କ'ଣ, ସାଙ୍ଗେ ସାଙ୍ଗେ ଆଉ କେତେ ଜଣ ଲୋକ ଆସି ଆଉ ଗୋଟିଏ ସ୍ତ୍ରୀ ଲୋକକୁ କଣ୍ଟେଷ୍ଟରେ ଠିଆ କରିଦେଲେ।
ଆଜ୍ଞା।
ସେ ମୋ ଭାଉଜ ହିସାବ ହବ।
ଆଜ୍ଞା ଆଜ୍ଞା।
ସେ ସ୍ତ୍ରୀ ଲୋକର ଆଉ ମୋ ସ୍ତ୍ରୀର ଚାଲିଲା ପୁରା ଘୋର ଗଣ୍ଡଗୋଳ, ଆଉ ଘମାଘୋଟ ଲଢ଼େଇ ଚାଲିଲା।
ମାନେ ଇଲେକ୍ସନରେ ଦ୍ୱନ୍ଦ୍ୱ ହେଲା ଆଉ।
ମୁଁ କହିଲି ଏଇ ଦେଖ, ମନେ ରଖ, ତୁ ସତୀ ନାରୀ, ପତିବ୍ରତା ରମଣୀ, ତୁ କେବେ ହେଲେ ହାରିବୁନି, ମୁଁ କଥା ଦେଲି, ତୁ ଠିଆ ହୋ। ଆଜ୍ଞା ବିଶ୍ୱାସ କରିବେନି, ମୋ ସ୍ତ୍ରୀ ସପକ୍ଷରେ କ'ଣ ହେଇଗଲା ସେଦିନ।
ନା ନା, ଭୋଟ ସରିଗଲା?
ଭୋଟ ସରିଗଲା, ସେଠୁ ଭୋଟ ଗଣା ଆରମ୍ଭ ହେଲା।
ଆଚ୍ଛା, ତୁମ ସ୍ତ୍ରୀ ତ ସର୍ବାଧିକ ଭୋଟ ପାଇକି ମାନେ ଜୟଯୁକ୍ତ ହେଇଥିବେ ନା?
ମୋ ସ୍ତ୍ରୀ?
ଆଜ୍ଞା।
ସର୍ବାଧିକ ନୁହେଁ, ସର୍ବୋଚ୍ଚ।
ଆଉ?
ମୋ ସ୍ତ୍ରୀ 2 ଖଣ୍ଡ ଭୋଟ ପାଇ ଶୋଚନୀୟ ଭାବରେ ପରାଜୟ ବରଣ କଲା।
ଏଇ, ସର୍ବୋଚ୍ଚ ନା ସର୍ବନିମ୍ନ?
ସର୍ବନିମ୍ନ।
ନିମ୍ନ।
ସର୍ବନିମ୍ନ 2 ଖଣ୍ଡ ଭୋଟ ପାଇ ମୋ ସ୍ତ୍ରୀ ଶୋଚନୀୟ ଭାବରେ ପରାଜୟ ବରଣ କଲା।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଇଏ କହୁଛନ୍ତି ତାଙ୍କ ସ୍ତ୍ରୀ କୁଆଡ଼େ ସତୀ। ସତୀ ଯଦି ହେଇଥାନ୍ତେ ତାଙ୍କ ସ୍ତ୍ରୀଙ୍କି ସମସ୍ତେ ଗୋଟେ ଗୋଟେ ଭୋଟ ଦେଇନଥାନ୍ତେ ଆଜ୍ଞା? ଏଇଥିରେ ବାହାଦୁରୀ ଗପୁଛ ଏଠି ଆସିକି? ହଁ।
ଇଏ ତମେ ବୁଝିଲ?
ଆଉ
ମୋ ସ୍ତ୍ରୀ ଯେତେବେଳେ ହାରିଗଲା ବସିକି କାନ୍ଦିଲା। ମୁଁ ଯାଇ ତା ପାଖରେ ପହଞ୍ଚିଲି, ମୁଁ କହିଲି କାହିଁ କାନ୍ଦୁଛୁ, ମୁଁ ତ ଖୁସି। କହିଲା ତମେ କେମିତି ଖୁସି ହେଲ? ମୁଁ କହିଲି ଖୁସି ହେବେନି, ଇଏ ବୁଝିବେ ସେ କଥା, କଥାଟା ବୁଝିପାର ନା।
ମାନେ
ମୋ ସ୍ତ୍ରୀ ସତୀ ବୋଲି ପରିଚୟ ପରୀକ୍ଷା ହେଇଗଲା।
କେମିତି?
ଆଉ ମୋ ସ୍ତ୍ରୀକି ଯଦି ଆମ ଗାଁରେ କିଏ ଭଲ ପାଉଥାନ୍ତା, ଖଣ୍ଡେ ଖଣ୍ଡେ ଭୋଟ ଦେଇନଥାନ୍ତେ?
ମୋ ସ୍ତ୍ରୀ କି କେହି ଭଲ ପାଆନ୍ତିନି, କେହି ଭୋଟ ଦେଲେନି, ତେଣୁ ସିଏ ହାରିଗଲା। ମୁଁ କହିଲି ତୁ ହଉଛୁ ପ୍ରକୃତ ସତୀ ନାରୀ।
ଆମର ଆଜି କଥା ଆଭିମୁଖ୍ୟ ରହିଥିଲା, ଭଗବାନ 6 ଜଣକୁ ପ୍ରଣାମ କରନ୍ତି। ଆମେ ସମସ୍ତେ ସାରା ଜୀବଜଗତ ଭଗବାନଙ୍କୁ ପ୍ରଣାମ କଲା ବେଳେ ଭଗବାନ ନାରାୟଣ ସ୍ୱାମୀ 6 ଜଣକୁ ପ୍ରଣାମ କରନ୍ତି। ସେ 6 ଜଣ କିଏ ନା ମାସୋପବାସୀ, ତରୁଷାଗ୍ନିହୋତ୍ରୀ, ବେଦାନ୍ତବିତ୍, ଚନ୍ଦ୍ର ସହସ୍ରଦର୍ଶୀ, ନିତ୍ୟାନ୍ନଦାତ୍ରୀ, ପତିବ୍ରତାଞ୍ଚ ଏ ଷଡ଼ଲୋକେ ମମ ପୂଜନୀୟ। ପ୍ରଭୁ କହିଲେ ଏଇ 6 ଜଣକୁ ମୁଁ ପୂଜ୍ୟ, ସେ ମୋର ପୂଜ୍ୟ, ମୁଁ ସେଇମାନଙ୍କୁ ପ୍ରଣାମ କରେ। ହଉ ଶୁଣୁଥିଲା ମୋର ସୁଜ୍ଞାନୀ ମଣ୍ଡଳୀ, ଧୀରେ ଡରି ଥିଲା କର୍ଣ୍ଣ, ଯେଉଁ ପରିନ୍ୟାୟ ମାନହ ପଣ୍ଡିତ ହୋଇଗଲା, ଯଜମାନ ମହୋଦୟଙ୍କୁ ଯେବେ ଲାଗିଗଲା ମୋର ଓଳି, କୁନି ଧନ ରାଶି ସାଥିରେ ପୁଣି ସେ ଆସିବେ ଏଠାକୁ ଚଳି, ଆଶୀର୍ବାଦ ସେ ତ ଢାଳି ଦେଇଥିବେ ପ୍ରଭୁ ପୁଣି ବନମାଳୀ। ସଭାଜନ ପାଶେ ଏହି ନିବେଦନ, ହରିବଲ କର ତାଳି। ମାଲ ଭଉଣୀ ଆନନ୍ଦ ମନରେ ଦେବ ତୁମେ ହୁଳ ହୁଳି। ଆଜ୍ଞା। ଗିରିଧର ଶ୍ୟାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର
ସବୁ ତୁମେ ରାମ, ରାମେତି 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 ରାମ, ରାମେତି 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 ରାମ।
ହଉ ଏଣିକି ଦିନଜନ ଶରଣ ରକ୍ଷଣ ମହାବାହୁ, ଦିନଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗର ହରିବଲ କର ତାଳି ହୁଳ ହୁଳି ଦିଅନ୍ତୁ। ଏ ବିଶ୍ୱରୁ ଦୁଃଖ ଦୂର।